ଟୁ କମ୍ପ୍ଲିଟ୍ କଲା ପରେ ୟୁଟ୍ୟୁବରୁ ଦେଖିକି ଆଉ ଚାଷଟାକୁ ବଢ଼େଇଲୁ ଆଉ।
ୟୁଟ୍ୟୁବ୍ ଦେଖାଇଛି ଜଣେ ଯୁବକଙ୍କୁ ରୋଜଗାରର ବାଟ। ନିଜ ଜମିରେ ପାଳ ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ କଳାଶୁଣୀ ଗ୍ରାମର ଦିବାକର ନାୟକଙ୍କ ପୁତ୍ର ଶିବାଜୀ ନାୟକ 10 ବର୍ଷ ଧରି ନିଜ ଜମିରେ ପାଳ ଛତୁ ଚାଷ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ଏଇ ଛତୁ ଚାଷ, ପାଳ ଛତୁ ଚାଷ କରୁଛୁ ଆଉ 10-12 ବର୍ଷ ହେଲାଣି କରୁଛୁ। ଫାଷ୍ଟ ବାପା କରୁଥିଲେ କମ୍ କମ୍, ତାପରେ ମୁଁ +2 କମ୍ପ୍ଲିଟ୍ କଲା ପରେ ୟୁଟ୍ୟୁବରୁ ଦେଖିକି ଆଉ ଚାଷଟାକୁ ବଢ଼େଇଲୁ ଆଉ ଭଲ ବେନିଫିଟ୍ ୟା ଦ୍ୱାରା ଆସୁଛି। ବେଡ଼୍ ସପ୍ତାହକୁ 1000 ଭଳିଆ ପଡ଼ୁଛି ବେଡ଼୍। ଏ ସୋର, ବାଲେଶ୍ୱର, ଖଇରା ଏପଟେ ବିକ୍ରି ହେଉଛି ଆଉ ବେପାରୀ ନେଇଯାଉଛନ୍ତି। ଆମେ ଆଉ +2 ପରେ ଏଇଟା ଭଲ ଲାଭଦାୟକ ହେଲା, ଯେହେତୁ ବାପା କରୁଥିଲେ ଦେଖିଥିଲି, ଆଉ ୟୁଟ୍ୟୁବରେ ବି ଦେଖିଲି ସବୁ କରୁଛନ୍ତି, ଆଉ ତ ପକେଇକି କଲି ଆଉ।
ଭଲ ଲାଭ ହେଉଛି?
ହଁ, ଲାଭ ଭଲ ହେଉଛି। ବାପା, ମା, ମୁଁ ଆଉ ବାଇରେ ଲୋକ ଆସିକି ଶ୍ରମିକ କାମ କରୁଛନ୍ତି 3-4 ଜଣ।
ଆଚ୍ଛା, ମାସକୁ କେତେ କ'ଣ ରୋଜଗାର ହେଇପାରୁଛି ଏଥିରୁ?
ମାସକୁ 40-50 ହଜାର ଭଳିଆ ମାସକୁ ହେଇପାରୁଛି, ମାନେ ଖର୍ଚ୍ଚ ଯାଇକି। ଆଉ ଛତୁ ଚାଷ ସହିତ ଏବେ ପ୍ଲାନିଂ କରାଯାଉଛି ସ୍ପମ୍ ୟୁନିଟ୍ ଗୋଟେ କରିବା ପାଇଁ, ହର୍ଟିକଲଚର ତରଫରୁ ଆଣିକି ସ୍ପମ୍ ୟୁନିଟ୍ କରିବୁ ଆଉ। କାହିଁକିନା ମଞ୍ଜିଟା ଆଣିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି ଭୁବନେଶ୍ୱରରୁ ଆଣିତେ, ତ ନିଜେ ସେ କରିବା ପାଇଁ ଚାହୁଁଛୁ ଆଉ। ଯଦି କେହି ଚାହାନ୍ତି ଛତୁ ନେବା ପାଇଁ, ତ ମାର୍କେଟ ରେଟ୍ ଠାରୁ ଆମେ ବହୁତ 20 ଟଙ୍କା 10 ଟଙ୍କା କମ୍ରେ ଆମେ ଯୋଗାଇ ଦେବୁ। ମଞ୍ଜି ଆମେ ସ୍ପମ୍ ୟୁନିଟ୍ କଲା ପରେ ଯେଣୁ ଭୁବନେଶ୍ୱରରୁ ମଗାଇଲା ବେଳକୁ ଯେଉଁଟା ଆମକୁ 20 ଟଙ୍କା ପଡ଼ୁଛି, ସେଇଟା ଆମେ 18 ଟଙ୍କା କି 15 ଟଙ୍କାରେ ଯୋଗାଇ ଦେଇପାରିବୁ ନିଜେ ୟୁନିଟ୍ କରି।
ପ୍ରଥମେ ଶିବାଜୀଙ୍କ ବାପା ଅଳ୍ପ ଛତୁ ଚାଷ କରିଥିବା ବେଳେ ପରେ ଶିବାଜୀ ପାଠପଢ଼ା ସରିବା ପରେ ୟୁଟ୍ୟୁବରୁ ଅଧିକ ରୋଜଗାର କରିବା ପାଇଁ ଏହି ଛତୁ ଚାଷ ଏକ ବଡ଼ ମାଧ୍ୟମ ବୋଲି ଜାଣିବାକୁ ପାଇଲେ। ସେବେଠାରୁ ସପ୍ତାହରେ 1000 ବେଡ଼ ପକାଇ ଛତୁ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ଏଇ ଛତୁ ଚାଷ ସେ ହେଇଗଲା 12-14 ବର୍ଷ ହେଇଗଲାଣି। ଛତୁ ଚାଷରେ ବି ଭଲ ଡେଭଲପମେଣ୍ଟ ହେଉଛି। ଚାଷ ଆମର ଜମି ଠିକ୍ ନାହିଁ, ସେ ଜମିରେ ଚାଷ କରିବା ଉପଯୋଗୀ ନୁହେଁ। ଧାନ ଚାଷରେ ବି ସେମିତି ଲାଭ ମିଳିଲାନି। ଏ ଛତୁ ଚାଷରୁ ଆସ୍ତେ ଆସ୍ତେ ବଢ଼େଇକି ଏବେ ଦେଖୁନୁ ଯେ ଛତୁ ଚାଷରେ ଭଲ ଲାଭ ଆସୁଛି। ମାସକୁ ପ୍ରାୟ 30,000 40,000 ଏମିତି ଆମର ଲାଭ ହେଉଛି। ଲୋକଙ୍କୁ ଦରମା ଦେଲା ପରେ ବି ଆମର ରହୁଛି ଆହୁରି। ଏଇଟା ସବୁ ଖରିଦି ହେଉଛି, ସବୁ ବେପାରୀ ଆଣିକି ଦେଉଛନ୍ତି।
କିଣୁଛନ୍ତି?
2000 ଟଙ୍କା ପଡ଼ିଯାଉଛି କାହାଣ। ଏବେ ତ ସବୁ ମେସିନ୍ର କଟା ହେଇଗଲା, ଆଉ ଛଣ ମିଳୁନି। ଛଣ ମିଳିବା ପାଇଁ ବଡ଼ କଷ୍ଟ ହେଉଛି। ସ୍ୱର୍ଣ୍ଣ ଛଣ ଟିକେ ଛତୁ ଭଲ ହୁଏ, ଆଉ ସ୍ୱର୍ଣ୍ଣ ଛଣ ତ ମିଳୁନି, ଏବେ ଡେରାଡୁନ ଉପରେ ପକା ହେଉଛି।
ବେଡ୍ କେତେ ପକେଇଛନ୍ତି?
ବେଡ଼ ଆମର ମାସକୁ ପ୍ରାୟ 1000 ଭଳିଆ ବେଡ଼ ପଡ଼ୁଛି, ଆଉ ଦିନକୁ ପଡ଼ୁଛି ଯେ 40-50 ଏଇଭଳି ପଡ଼ୁଛି।
କେଉଁଠି ସବୁ ବିକ୍ରି କରୁଛନ୍ତି? ସବୁ କେତେବେଳେ ତୋଳୁଛନ୍ତି, କେତେବେଳେ ବିକ୍ରି କରୁଛନ୍ତି?
ଏଇଟା ସକାଳେ ସେ ଯାହା ଛତୁ ନେବେ ବେପାରୀ ଆସିକି ନେଉଛନ୍ତି, 4ଟା ବେପାରୀ ଆମ ପାଖରୁ ନେଉଛନ୍ତି। ଏଇଟା ଯାଉଛି ବାଲେଶ୍ୱର ପଠା ହେଉଛି, ସୋର ଆଉ ମାର୍କଣା, ଭଦ୍ରକ।
କେତେ ଲାଭ ହେଉଛି?
ଲାଭ ବେଡ଼ ଗୋଟେ 50ଟା ବେଡ଼ ପକେଇଲା ବେଳକୁ କାହାଣୀ ଛଣ ଉପରେ ଆମର ପ୍ରାୟ 4000 ଭଳିଆ ଟଙ୍କା ରହୁଛି ସବୁ ଖର୍ଚ୍ଚ ଯାଇକି। ହଁ, ଛତୁ ଚାଷ କରି ଯେଉଁ ଜାଗାଟା ଆମେ ଠିଆ ହେଇଛୁ ଏଇଟା 7 ଗୁଣ୍ଠ ଜମି। ଏଇଟା 7 ଲକ୍ଷ ଟଙ୍କା ଦେଇ କିଣିଥିଲୁ, 3 ବର୍ଷ ହେଇଗଲା। 3 ବର୍ଷ ଏବେ ବି ଘର କରୁଛୁ, କୋଠା ଘର ବି କରାହେଉଛି। ଛତୁ ଚାଷର ଭଲ ରୋଜଗାର, ଏଥିର କିଛି ଅସୁବିଧା ନାହିଁ।
ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବେପାରୀମାନେ ଆସି ଘରୁ ଛତୁ ନେଇ ଯାଉଥିବା ବେଳେ ବଜାର ତୁଳନାରେ କମ୍ ମୂଲ୍ୟରେ ବିକ୍ରି କରୁଥିବା କହିଛନ୍ତି। ଏ ଛତୁରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳାଇବା ସହ ଜମି କିଣିଥାନ୍ତି ଶିବାଜୀଙ୍କ ବାପା।
ଛତୁ ଚାଷ କରୁଛୁ ଆଉ କୁଟା କାଟୁଛୁ, କୁଟା ସବୁ କିଣିକି ଆଣୁଛୁ, ଆଉ ଛତୁ ବି ତୋଳିକି ଆସୁଛନ୍ତି ବେପାରୀମାନେ, ଦେଉଛୁ, ଏସବୁ କାମ ଆଉ।
କେତେ
14, 12-14 ବର୍ଷ ହେଇଗଲାଣି।
ଭଲ ଲାଭ ହୁଏ?
ହଁ, ଲାଭ ହୁଏ।
କିଏ କିଏ ସବୁ କାମ କରନ୍ତି?
କାମ କରନ୍ତି, ମୋ ସ୍ୱାମୀ କାମ କରେ, ମୋ ପୁଅ କାମ କରେ, ଆଉ 2 ଜଣ ଲୋକ ଅଛନ୍ତି, ସେମାନେ କାମ କରୁଛନ୍ତି। ମୁଁ ବି କାମ କରେ।
କ'ଣ ସବୁ କାମ କରନ୍ତି ଆପଣ?
ମୁଁ ବେଡ଼୍ ପକାଏ, ମଞ୍ଜି ଦିଏ, ଆଉ ପାଣି ବି ଦିଏ ବେଡ଼୍ର, ଆଉ ଯେଉଁ ଟାଇମ୍ ଟାଇମ୍ ତା'ର ଦରକାର ଯେଉଁ ଭଳିଆ ତାକୁ କାମ କରେ।
5 ଜଣ ଲୋକଙ୍କୁ ରୋଜଗାର ଦେବା ସହ ସପରିବାର ଛତୁ ଚାଷରେ ଲାଗି ପଡ଼ିଥାନ୍ତି। ସିମୁଳିଆ ବ୍ଲକରେ ଶିବାଜୀ ଜଣେ ସଫଳ ଛତୁ ଚାଷୀ ଭାବେ ବେଶ୍ ଜଣାଶୁଣା। ଛତୁ ଚାଷ ସହିତ ସ୍ପର୍ମ ୟୁନିଟ୍ ମଧ୍ୟ କରିଛନ୍ତି ଶିବାଜୀ। ଯଦି କେହି ଛତୁ କିମ୍ବା ସ୍ପର୍ମ ନେବାକୁ ଚାହାନ୍ତି, ତେବେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଏତେ କମ୍ ବୟସରୁ ଚାକିରି ପଛରେ ନ ଗୋଡ଼ାଇ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଶିବାଜୀ।
ଛତୁ ବ୍ୟବସାୟ କରୁଛି।
କୋଉଠି ସବୁ ଛତୁ ଆଣନ୍ତି କିଣିକରି?
ଛତୁ ଆମରି ଗାଁରେ, ଆମ ଦିବାକର ନାୟକ।
ଆଉ ଛତୁ ଚାଷ କରନ୍ତି, ଆଉ ତାଙ୍କ ପାଖରୁ ଆମେ ନେଇ ଆଉ ଭଦ୍ରକ, ଚରମ୍ପା, ଖଇରା ଆଉ ନେଇକି ବିକୁଛୁ। ଆଉ ସେ କମ୍ ରେଟ୍ରେ ଦିଅନ୍ତି, ଆମେ ଏସବୁ ଅଧିକ ରେଟ୍ରେ ବିକୁ। ଆଉ